ଗନ୍ତାଘର ପାଲଟିଛି ଆମ୍ବଗାଁ ପଞ୍ଚାୟତ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ଗ୍ରାମରେ କିରୋସିନି ବଣ୍ଟନର ଅନିୟମିତତା ଦେଖିବାକୁ ମିଳିଛି, ଯାହା ଲିଟର ପିଛା 7 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଥିବାର ନଜରକୁ ଆସିଛି। ଗ୍ରାମର 200ରୁ ଅଧିକ ଲୋକଙ୍କ ପ୍ରତିବାଦ। ଏତେ ବଡ ଦୁର୍ନୀତିର ପ୍ରକୃତ ଖଳନାୟକ କିଏ, ତାହା ତଦନ୍ତ ସାପେକ୍ଷ। ଗ୍ରାମର ଅଭି ସାହୁ, ଶିବରାମ ସାହୁ, କୋରା ସେଠୀ, କୁରିଙ୍ଗି ପ୍ରଧାନ, ସରୋଜ ସାହୁ, ପ୍ରକାଶ ସାହୁ, ଟୁଲୁ ଭୂୟାଁ, କୁଲୁ ସେଠୀ, ପୀତବାସ ଭୂୟାଁ, ରାମ ସାହୁ ପ୍ରମୁଖ ଉପସ୍ଥିତିରେ ପ୍ରତିବାଦ ଜଣାଇଥିବାର ଦେଖିବାକୁ ମିଳିଛି। ପରେ ଗ୍ରାମବାସୀମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଫୋନ ମାଧ୍ୟମରେ ଅଭିଯୋଗ କରି ତଦନ୍ତ ପାଇଁ ଗୁହାରି କରିଥିଲେ। ଯଦିଓ ଦାବି ପୂରଣ ନ ହୁଏ, ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଥିବା ସୂଚନା। ବିନା ସୂଚକ ଫଳକରେ ବିକ୍ରୟ କେନ୍ଦ୍ରରେ ଚାଲିଛି ବଣ୍ଟନର ବ୍ୟବସ୍ଥା। ଏ ନେଇ ଯୋଗାଣ ଅଧିକାରୀ ବିଶ୍ୱଜିତ ସେଠୀ କହିଛନ୍ତି, ଏହି ବିଷୟରେ ସେ ସାନଖେମୁଣ୍ଡି ବିଡିଓଙ୍କୁ ଜଣାଇଥିଲେ ଏବଂ ବିଡିଓ ମହୋଦୟ କହିଥିଲେ, ଲିଖିତ ଅଭିଯୋଗ ଆସିଲେ ଦେଖାଯିବ।
ଆଜି ଯୋଉ କିରୋସିନର କ'ଣ ଏମିତି ଗହଳି କରିଛ?
କିରୋସିନି କଳା ବଜାରୀ ହେବା ଯୋଗୁଁ ଆଜି ପ୍ରତିବାଦ କରୁଛନ୍ତି ଲୋକେ। ଯାହାକି କିରୋସିନି ରେଟ୍ ଥିଲା ଗଭର୍ଣ୍ଣମେଣ୍ଟ ରେଟ୍ 25 ଟଙ୍କା 50 ପଇସା, ବର୍ତ୍ତମାନର ରେଟ୍ 31 ଟଙ୍କା ଲେଖେ ସେମାନେ ନେଉଛନ୍ତି। ଗାଁ ଲୋକ ଆସି ପ୍ରତିବାଦ କଲେ। ପ୍ରତିବାଦ କରିବା ହେତୁ କିରୋସିନି ବଣ୍ଟନ ବନ୍ଦ କରାହେଲା। କିଛି ଲୋକ ଦେଇଛନ୍ତି, ତାପରେ ଗାଁ ଲୋକ ଯେତେବେଳେ ଜାଣିଲେ, ସ୍ଥଗିତ କରାହେଲା। ବିଡ଼ିଓ ତାର କିଛି ପଦକ୍ଷେପ ନେଲେ ନାହିଁ। ତଥାପି ବିଡ଼ିଓ ମୁଁ କଲ୍ କରିବି ବେଲେ ବିଡ଼ିଓ କହୁଛନ୍ତି, ଆପଣ କିଏ କଲ୍ କରିବା, ଆପଣଙ୍କ ନାଁ କ'ଣ, ବିଭିନ୍ନ ପ୍ରକାର ଆଳ ଦେଖେଇ ଫୋନ୍ କାଟି ଦେଉଛନ୍ତି। ଆମେ ଯଦି ନମ୍ବର ମାଗିବୁ ବିଡ଼ିଓକୁ, ବିଡ଼ିଓ କହୁଛି ଆପଣଙ୍କୁ କାହିଁକି ଆମେ ନମ୍ବର ଦେବୁ, ଏ ଟାଇପ୍ର କଥା କହୁଛନ୍ତି। ମାନେ ଯାହା ଠିକ୍ ରେଟ୍ରେ କିରୋସିନି ବାଣ୍ଟିବା ଦରକାର। ବିଡ଼ିଓ ବି ଜାଣିବା ଦରକାର ଯେ ଗାଁ ଲୋକ ସାଟିସ୍ଫାଇ କିରୋସିନି ପାଉଛନ୍ତି ଠିକ୍ ରେଟ୍ରେ, ଗଭର୍ଣ୍ଣମେଣ୍ଟ ରେଟ୍ରେ। ଦାବି ଯଦି ପୂରଣ ନ ହେବ, ମୁଁ ଗ୍ରାମର ସମସ୍ତ ଗ୍ରାମବାସୀ ଧରି ରାଜରାସ୍ତାରେ ଆନ୍ଦୋଳନ କରିବି, ଯାହାଦ୍ୱାରା କି ନିଆଁ ଲାଗିବ, ନିଆଁ ଜଳିବ। ଯଦି ଠିକ୍ କାମରେ ଯଦି ନ ହେବ, ଆମେ କିଛି ଆଗକୁ ପଦକ୍ଷେପ
କିରୋସିନ ନେବା ପାଇଁ ଆସିଥିଲୁ। ଗଲା ଥର 18 ଟଙ୍କା, 18 ଟଙ୍କାରେ ନେଇଥିଲୁ କିରୋସିନ। ଏଇଥର 31 ଟଙ୍କା 50 ପଇସାରେ ଦେଇଛନ୍ତି। ଆମ ଗଲା ଥର 18 ଟଙ୍କା ନେଇଥିଲେ। ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼ିଥିବ, 2-4 ଟଙ୍କା ବଢ଼ିଥିବ, ଏକାଥରେ କି 11-12 ଟଙ୍କା ରେଟ୍ ବଢ଼ିବନି କେବେ ବି। ସେଇଆ ପ୍ରତିବାଦ କରିବାକୁ ଆମେ କିରୋସିନ ଦେବୁନୁ କହିକି ବନ୍ଦ କରିକି ପଳେଇଗଲୁ। ବିଡ଼ିଓକୁ ଜଣେଇଥିଲୁ, ବିଡ଼ିଓ ଆସିଲେନି, କିଛି ପଦକ୍ଷେପ ନେଲେ ନାହିଁ ବିଡ଼ିଓ।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ଶିବ ପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,